ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍ ଦେଖୁନ୍ ଦଶହରା ମାସ ବି ପଲେଇ ଗଲାନ, ଏବେ କାର୍ତ୍ତିକ ମାସ ପଲେଇ ଆଇଲା। ଦଶହରା ମାସର ଭିଡ଼ିଓଗ୍ରାଫ ମୁଇଁ ଆପଣମାନକେ ନୁହେଁ ଦିଏନ, ମୋର୍ ଫୋନ୍ ଥି ଷ୍ଟୋରେଜ୍ ଫୁଲ୍ ହେଇଯାଇଛେ କିନି, ତ ପୁରୁଣା ଭିଡ଼ିଓ ମାନକେ ଡିଲିଟ୍ କରବାର୍ ଲାଗି ପଡ଼ବା, ଟିକେ ଆପଣମାନେ ୱେଟ୍ କରିଥାଉନ୍। ଆଉ ଏଇଟା ଆଜିକାଲି କିନି ପର୍ବପର୍ବାଣୀ ଏରା ଏତେ ଜଲ୍ଦି ମାନେ ପଲେଇ ଆସୁଛେ ଆଉ ଏତେ ଜଲ୍ଦି ସରି ଯାଉଛେ ଯେ ବିଲକୁଲ ବି ଜନା ନି ପଡ଼ବାର୍, ଆଉ ଆଗର ଭଲିଆ ବିଲକୁଲ ବି ମଜା ବି ନି ଲାଗବାର୍। ଏଇଟା ଆମେ ମେଟାକାନି ମନ୍ଦିର ଆସିଥିଲୁ, ସାୟଦ ପୁନିର ଆଘର ଦିନ ଆସିଥିଲୁ ୟା ପୁନି ଦିନ ଆସିଥିଲୁ ଯେ ମୋର୍ ଠିକ୍ ସେ ମନେ ନି ପଡ଼ବାର୍। ଏଇଟା ହଜବେଣ୍ଡ ପିଆଜ ଛିଲୁଥିଲେ, ମୁଇଁ ବି ଟିକେ କାଟି ଲାଗଲି ତାଙ୍କୁ। ତାପରେ କହିଲେ ଯେ ଯ ଦର୍ଶନ କରି ପଲେଇ ଆସବ କହିଲେ। ଆଉ ଏଇଟା ଦର୍ଶନ କରବାର୍ ଲାଗି ଆମେ ଯାଉଛୁଁ। ମୁଇଁ, ଆମର୍ ହଜବେଣ୍ଡର ନାନୀ, ଆଉ ଗୁଟେ ନାନୀ ଅଛନ୍, ସେମାନେ କୁଚିଣ୍ଡାନୁ ଆଇଛନ୍। ତାରପରେ ମାଇଁ ଘରେ ଅନ୍ତି ଆଗଦି ଯାଉଛନ୍ ଟା। ତାରପରେ ସେ ସାନ ଝିଅଟା ମୋର୍ ନନ୍ଦ ଲାଗବେ, ଆଉ ଆମର ବାବୁ, ଲିପ୍ସା, ଆଉ କୁଚିଣ୍ଡାର ନାନୀ ସଙ୍ଗେ ଆଉ ଜଣେ ଝିଅଟେ ଆସିଥିଲେ, ସେମାନେ କରି ଇଟା ମନ୍ଦିର ଯାଉଛୁଁ। ଆଉ ଯେନ୍ସି ଆଡ଼େ ବି ଦେଖବ, ଲେଫ୍ଟ ରାଇଟ୍ ଦୁହି ସାଇଡ୍ କେନ୍ଦି ଖଲି ପତ୍ର, କେନ୍ଦି କାଠ ବିକ୍ରି ହଉଛେ, ତ କେନ୍ ଆଡ଼େ ବୁକା ଭେଣା କାଟୁଛନ୍, ତ କେନ୍ ଆଡ଼େ ରୋଷେଇ ବାସ ଚାଲିଛେ। ଆମେ ଚାଲୁ ଇଟା ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ମୁଇଁ ଭାବି ନି ଥାଇ ଦଶହରା ମାସେ ମୁଇଁ ମେଟାକାନି ମା ନେକି ଆସିକିରି ଦର୍ଶନ କରବି କହିକିରି, ମାନେ ମୋର୍ କିସ୍ମତ ଥିଲା ଦର୍ଶନ କରବାର୍, ହେଥିର୍ ଲାଗି ମୁଇଁ ରାତି ରାତି ନ ମତେ ନେବାର୍ ଲାଗି ଗଲେ ଆଉ ମୁଇଁ ପଲେଇ ଆସଲି। ଆଉ ଏଇଟା ମନ୍ଦିର ଭିତରକେ ଯାଉଛୁଁ, କେତନି କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ। ପୁରା ଗେଟ୍ ଯାକର, ଇ ଗେଟ୍ ତକ୍ ପୁରା ଲାଇନ୍ ଲମିଥିଲେ, ଗେଟ୍ ତକ୍ ଲାଇନ୍ ଲମିଥିଲେ, କିନ୍ତୁ ଆମେ ଯିବାର୍କେ ଟିକେ ଭିଡ଼ କମିଥିଲେ ଆଉ ପୁରା ସବୁ ଭଲସେ ଦର୍ଶନ କରିପାରିଲୁ ଆମେ, ଭଗବାନର ଏତ୍କି ଥିଲା ବୋଲିକିରି। ଆଉ ଏଇଟା ଯାଉଛୁଁ ଆମେ ସେ ଦାଦାର ଦୋକାନକେ। ଇ ଦାଦାକେ ବତେଇ ଦଉଛେଁ ତାଙ୍କର୍ ଦୁକାନ, ଯିଏ ବି ହେବେ ଇନେ ଘିନବେ ତାଙ୍କର୍ ଦୁକାନ, ମାନେ ସମସ୍ତଙ୍କର୍ ନେ ଘିନବେ କହ ତ, ଆମର୍ ଚିହ୍ନା ରନ୍ଧ ବୋଲିକିରି ତାଙ୍କର୍ ନେ ଘିନବେ ତାର୍ ମାନେ ନି, ଯାହାକେ ଯେନେ ମନ୍ ଲାଗୁଛେ ଘିନବେ, କିନ୍ତୁ ଇ ଦାଦାଟା ଆମର୍ ଚିହ୍ନା ଜନା ରନ୍ଧ ବୋଲେ ଆମେ ତାଙ୍କର୍ ନେ ଘିନସୁଁ। ଆଉ ଏଇଟା ନାନୀ ମାନେ ଥକି ଯାଇଥିଲେ ଖରା ଥିକେ ବୋଲେ ଏଇନା ବସିଛନ୍ ତାଙ୍କର୍ ଦୁକାନ ଭିତରେ। ଆଉ ଏଇଟା ଆମେ ନେଇଗଲୁ ଆମର୍ ଗୁଟେ ଗୁଟେ ଯୁଗାଡ଼। ଆଉ ଏଇଟା ମନ୍ଦିର ନେଖେନ୍ ଲାଇନ୍ ଲାଗମୁ। ତାରପରେ ଆମକେ ବେଶୀ ବେଲ୍ ଯାକର୍ ଲାଇନ୍ ଲମେଇକି ନି ପଡ଼େ, ଆମେ ଭିତରକେ ଯାଇକିରି ଭଲସେ ପୁରା ପୂଜା ପାଠ କରି ପାରଲୁ ଆଉ ବାହାରି ଆଇଲୁ ଆଉ ଦୀପ ଲଗାଲୁ। ଏଇଟା ମୁଇଁ ବି ଦେଖ ଡାଲା ଧରିକିରି ଏଇଟା ଯାଉଛେଁ ଆଉ ଲିପ୍ସା କହୁଛେଁ, ଭିଡ଼ିଓ ବନା ତ ଲିପ୍ସା କହିଲି, ଭିଡ଼ିଓ ବନେଇଥିଲା ଏଇଟା ଲିପ୍ସା। ଆଉ ମୁଇଁ କାହାକେ ଗୋଟେ ଦେଖୁଥିଲି ନ। ଆଉ ଏଇଟା ଦେଖ ମନ୍ଦିର ତାର ବାହାରେ ନଜାରା କେତେ ସୁନ୍ଦର, ପୁରା ହରିୟାଲି, ବହୁତ ଶାନ୍ତି ଲାଗୁଥିଲା। ଏତେ ଭିଡ଼ ଲୋକ ଆସିଥିଲେ, ସମସ୍ତଙ୍କର ସାଉଣ୍ଡ ବି ଥିଲା, କିନ୍ତୁ ଇ ଯେନ୍ ହରିୟାଲିର ଗୋଟେ ଅଲଗା ପ୍ରକାର ମଜା ଥିଲା। ଆଉ ଦେଖ କେତେ ଭିଡ଼ ଭାଡ଼ ଅଛନ୍ ଯେ, ଏତ୍କି ବେଲକେ ଟିକେ ଭିଡ଼ କମିଥିଲେ ନ କହ ତ। ଆଉ ଏଇଟା ମନ୍ଦିର ଭିତରରୁ ଦର୍ଶନ କରିକିରି ଆସଲୁ। ମନ୍ଦିର ଭିତରେ ତ ଦୀପ ଲଗାବା ଲାଗି ନି ଦିଅନ୍ତ କିନି, ଦୀପ ଲଗେଇ ନି ପାର ନା ଧୂପକାଠି ଜାଲି ପାରବ, କାହିଁକି ଧୂଆଁ ହେଇଯିବା। ଆଉ ଧୂଆଁ ହେଲେ ତ ବହୁତ ସାରା ଲୋକ ଭିତରେ ଦର୍ଶନ କରି ନି ପାରନ୍, ହେଥିର୍ଲାଗି ବାହାରେ ଏଇଟା ଆମେ ଦୀପ ଲଗେଇଦେଲୁ ଆଉ ଧୂପକାଠି ଜାଲିଦେଲୁ ଆଉ ପୂଜା ପୂଜି ଆମର୍ ସରିଗଲା। ତାରପରେ ଆମେ ଯିଏ ଯେନ୍ଟା ଘିନବାର୍ କଥା ଘିନବେ ଯେନ୍ ଦୁକାନ ଗେରାଥିକେ। ତାରପରେ ଆମେ ଯେନ୍ ବନ୍ଦ ଅଛେ ହେଆଡ଼େ ବି ଟିକେ ଯିମୁ ବୁଲିକା ଯେ। ଏଇଟା ନାନୀ ବସିଛନ୍, ଏଇନା ମାଛ୍ ଗିରାକେ ଦେଖୁଥିଲେ ବସିକିରି ଆଉ କଥାବାର୍ତ୍ତା ଲାଗୁଥିଲେ। ଆମେ ବି ଟିକେ ଇଆଡ଼େ ସିଆଡ଼େ ବୁଲି ବୁଲା କରି ଟିକେ ଦେଖଲୁ। ଆଉ ଆଜିର୍ ପାଗଟା ହେଲେ ବହୁତ ଭଲ୍ କରିଛେ। ଆମେ ଯେତେବେଲେ ଘରୁ ବାହାରଲୁ କିନି, ଏତେବେଲେ ସକାଲେ ବର୍ଷା ହଉଥିଲା। ଆମେ ଭାବୁଥିଲୁ ବର୍ଷା ହେଲେ ତ ବିଲକୁଲ ବି ଭଲ୍ ନି ଲାଗେ କହିକିରି, କିନ୍ତୁ ଇନେକେ ଆଇବାର୍ ପରେ ବର୍ଷା ବିଲକୁଲ ବି ନି ହେଲା ଆଉ ଖରା କରୁଥିଲା। ଏଇଟା ଦେଖ ମାଟିର କଲସ ଆଉ ଦୀପ ବହୁତ ମସ୍ତ ଲାଗୁଥିଲା ଦେଖବାର୍ ଲାଗି। ମୁଇଁ ଏଇଟା ଗୋଟେ ଆନି ଆଇଛେଁ। ଦେଖ, ଆମର୍ ଲାଙ୍ଗୁଏଜରେ ତ ଏଇଟାକେ ଗରିଆ କହେସନ୍। ମୁଇଁ ଗୋଟେ ଘିନଲି ଇଟା ବାହାରେ କଲସ ରଖବାର୍ ଲାଗି। ବାହାରେ କଲସ ନି ଦେସୁ କାଁ, କଲସି ଥି ପାଏନ୍ ହେଟା ଦେବାର୍ ଲାଗି ଗୁଟେ ରଖଲି। ତାରପରେ ଯେନ୍ ବନ୍ଦ ଅଛେ ପାଖେ, ଏନେ ଆଉ ଟିକେ ଆଗରୁ ଆସିଲେ ମସ୍ତ ଲାଗିଥିତା। ହଂସ ମାନେ କିନି ପୁରା ଲାଇନ୍ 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 କରି ପହଁରୁଥିସନ୍, ମଜା ଲାଗ୍ସି ଦେଖବାର୍ ଲାଗି। କିନ୍ତୁ ହେ ଟାଇମ୍ରେ ତ ଆମେ ମନ୍ଦିର ଭିତରେ ଥିଲୁ। ତାପରେ ଆସିକିରି ଆମେ ଏନେ ମାଛ୍ ମାନକର୍ ସାଙ୍ଗେ ଖେଲୁଥିଲୁ, ମାନେ ମାଛ୍ ମାନେ ଗୋଡ଼ ମାନକେ ଟିକେ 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 ଏନ୍ତା କୁତରି କୁତରି ଖାଉଥିଲେ ବୋଲେ ମସ୍ତ ଲାଗୁଥିଲା। ଆଉ ଯିଏ ଯେନ୍ତା ଆସିକିରି ଇନେ ଗାଧା ବୁଡ଼ା ବି କରୁଥିଲେ। ତାରପରେ ଆମେ ପଲେଇ ଆସ୍ଲୁ, ଇନେ ରନ୍ଧା ବଢ଼ା ସରି ଯାଇଥିଲାନ।
ରନ୍ଧାବଢ଼ା ସରିଗଲା ବେଲେ ଆସିକିରି ନେ ଆମେ ଖାନା ପିନା ଖାଇଦେଲୁ। ଆମେ ସବୁନୁ ପହେଲା ଖାନା ଖାଇଲୁ, କାଜେ କି ଆମେ ଭେଜିଟେରିଆନ୍ ହଉନି ତ କହିଲେ ଯେ ଭେଜିଟେରିଆନ୍ ମାନେ ଜଲ୍ଦି ଖାନା ପିନା କରିଦିଅ କହିଲେ, ଆମେ ଖାଇଦେଲୁ। ପଛେ ଛିଆଁ ଟୁଆଁ ହେଇଗଲେ ଭଲ୍ ନି ଲାଗେ କିନି। ଆଉ ଇଟା ନନଭେଜ୍ ଯେନ୍ ଯେନ୍ ମାନେ ଖାଏସନ୍, ଯେନ୍ ମନ୍ଦିର୍ ଥି ଯେନ୍ ମୁଡ଼୍ ବଲି ନି ପଡ଼ିଥିସି କେଁ, ସେଥିର୍ ଇଟା ପ୍ରସାଦ ଭାବିକିରି ଇନେ ରନ୍ଧାବଢ଼ା କରିକିରି ଖାଏସନ୍। ଆଉ ଇଟା ଖାଉଛନ୍ ଭଞ୍ଜା ଗେରା, ଇ ଦଉଛନ୍ ଆମର୍ ଦିଅର୍ ଗୁଟେ, ତ ଏଟା ବଡ଼୍ ଭଞ୍ଜା ଦେଖ ବାଢ଼ୁଛନ୍। ଆଉ ଏଇଟା ଭଞ୍ଜା ଆମର୍ ରାଜା ବାବୁ, ସୁନୀଲ ଆଉ କମଲ ଏଗୁରା ସବୁ ବସିକିରି ଖାଉଛନ୍। ମୋର୍ ଭାଇ ତ ଇଏ ମଟନ୍ ନି ଖାଏ କିନି, ତ ଆମର୍ ସାଙ୍ଗେ ବସିକିରି ଖାଇଗଲା ସେ। ତାର୍ ପରେ ଇଟା ଖାନା ପିନା କରି ସାରଲୁ, ଇଟା ପ୍ୟାକିଂ କରିକିରି ଘରକେ ପଲେଇ ଆଇଲୁ। ତାରପରେ ଇଟା ଆର ଦିନ ଆମେ ଆମର୍ ହଜବେଣ୍ଡର ସାଙ୍ଗ ଘରକେ ଇଟା ଯାଉଛୁଁ। ତ ରମ୍ପେଲା ବ୍ରିଜ୍ ହେଇକିରି ଯାଉଛୁଁ। ରମ୍ପେଲା ବ୍ରିଜ୍ ବହୁତ ବଡ଼ ବ୍ରିଜ୍ ଏ ଆମର୍ ଓଡ଼ିଶାର, ଜାନିପାରୁଥିବେ ଆପଣମାନେ। ଇଟାକେ ଯେତେବେଲେ ମାନେ ଉଦ୍ଘାଟନ କରବାର୍ ଲାଗି ଆମର୍ ନବୀନ ପଟ୍ଟନାୟକ ଆସିଥିଲେ, ଯେତେବେଲେ ତାଙ୍କର୍ ସରକାର ଚାଲିଥିଲା ହେ ଟାଇମ୍ ଥିକେ। ଆଉ ଇନ ମନ୍ଦିର ଗୁଟେ ଦେଖ ବୁଡ଼ିକିରି ରହିଛେ, ମାନେ ଇଟା ପହିଲା ଗାଁ ମାନେ ଥିଲା ପରେ ମୋର୍ ଶ୍ୱଶୁର ନୁ ମୁଇଁ ଶୁନବାର୍ ଲାଗି ପାଇଛେଁ କହ ତ। ଏଇଟା ଗାଁ ମାନେ ଥିଲା, ବହୁତ ସାରା ଗାଁ ଥିଲା। ଏ ଯେତେବେଲେ ହୀରାକୁଦ ଡ୍ୟାମ୍ ବାନ୍ଧଲେ କିନି, ତ ଗାଁ ଗ୍ରାନ୍ତା ଗାଁର ଲୋକମାନେ ଅଲଗା ନେ ଯାଇକିରି ରହିଲେ କହ ତ, ବୋଇଲେ ଯେନ୍ ମନ୍ଦିର ମନ୍ଦିର ଥିସି ସେଗୁଡ଼ା ତ ନି ଭଙ୍ଗତ ନା। ତ ଏଇଟା ହୀରାକୁଦର ପାଏନ୍ ଯେତେବେଲେ ଭରଲା, ଏଇଟା ଗାଁ ମାନେ ବୁଡ଼ିଗଲା। ତ ମନ୍ଦିର ଯେନ୍ଟା ଥିଲା, ଏ ମନ୍ଦିର ଗୁରା ଗୋଟେ ଗୋଟେ ରହିଯାଇଛେ ଇନେ। ଆଉ ଲେକିନ୍ ଇନେ ବଡ଼ ବଡ଼ ଗାଡ଼ି ଗୁରା ଯେତେବେଲେ ଯିସି କିନି, ବ୍ରିଜଟା ବହୁତ ହଲସି। ମୁଇଁ ଏଇଟା କେବେ ବି ଅନୁଭବ ନି କରିଥିଲି, ଏଇଟା ମୋର୍ ଲାଇଫ୍ ଥି ଫର୍ଷ୍ଟ ଟାଇମ୍ ଅନୁଭବ କରିଛେ ମୁଇଁ। ଆଉ ମୁଇଁ ଦେଖ ଯେନ୍ ଯାଇଥିଲି ଋଷିକେଶ, ଋଷିକେଶ ନେ ଯେନ୍ ଲକ୍ଷ୍ମଣ ଝୁଲା ଅଛେ, ସେନେ ଏନ୍ତା ମାନେ ସେ ବ୍ରିଜଟା ଏନ୍ତା ଝୁଲି ହେଇକିରି ଅଛେ, କିନ୍ତୁ ସେନେ ନି ହଲେ ବ୍ରିଜଟା, ମାନେ ମତେ ଏନ୍ତା ଯେନ୍ ଫିଲ୍ ହେଇଛେ, ବାକି ମାନଙ୍କର କଥା କହି ନି ପାରେ। ଇନେ ହଲୁଥିଲା, ବଡ଼ ବଡ଼ ଗାଡ଼ି ମାନେ ଯେତେବେଲେ ଯାଉଥିଲା ହଲୁଥିଲା ବେଲେ ମୁଇଁ ପୁରା ଡରି ଯାଉଥିଲି, ମାନେ ବ୍ରିଜଟା ଏଖେନେ ଭାଙ୍ଗିକରି ତଲେ ନି ପଡ଼ି ଯାଉନ, ତଲେ ନି ପଡ଼ି ଯାଉନ, ହେନ୍ତା ଭାବୁଥାଏ। ତାପରେ ଏଇଟା ଘରକେ ପଲେଇ ଆଇଲୁ। ଆମର୍ ଦିବ୍ୟାଂଶ ବାବୁକେ ଟିକେ ଦେଖ, ଏଇଟା କାଣା କହୁଛେ ଯେ ଲାଇକ୍ କର, ସବସ୍କ୍ରାଇବ୍ କର, କାଣା କାଣା କହୁଥିଲା ନ।
जोर से।
जोर से थोड़ा बोलो। बनाया है ये कौन बनाया? मम्मी ने बना दिए है ना? ये क्या है बताओ तो, ये क्या है? और ये क्या है बता, क्या है? कछुआ क्या होता है? अच्छा, धीरे धीरे चलता है। नहीं तो ये स्पीड जाता है, स्पीड से चलता है। आ मंकी देखेंगे, मंकी किधर है दिखाना, जल्दी आओ। किधर है मंकी? कहाँ है? यहाँ पेड़ में है, बाहर मत निकलो, ले जाएगा मंकी। ये पेड़ में है, देखो, ये ऊपर वाले पेड़ में है। हाँ। ए मंकी इधर आओ तो बोलो, और एक बार बोलो। हाँ, ये हमारा दिव्यांश है। हमारा दिव्यांश देखो कैसे डायनो डायनो खेल रहा है। क्या खेल रहा है दिव्यांश? अच्छा, लड़ाई करा रहे हो? डायनासोर को लड़ाई कर रहे हो क्या?
नहीं, मम्मी से मार रही हूँ।
अच्छा, उसका बेबी कहाँ है? दिखाओ तो डायनासोर का बेबी।
बेबी सो रहा है।
सो रहा है? उसको उठाओ उठाओ, स्कूल जाना है उसको, स्कूल जाना है डायनो बेबी को। उठाओ उठाओ उसको, स्कूल जाएगा वो।
उठ गया।
हाँ, उठ गया। अभी वो ब्रश करेगा। हाँ, ब्रश कराओ। हाँ, ब्रश कराओ उसको, फिर खाना खाएगा, फिर स्कूल जाएगा ना। कितना टाइम हुआ है बेटा?
2:40।
दिखाओ, टाइम कितना हुआ है?
2:40 है।
2:40 हो गया है। अरे बाप रे, 2:40। तुम्हारे घड़ी में तो अभी 5 बजने वाला है और 2:40 बोल रहे हो। 2:40 हुआ है। चलो तो बोल दो सबको, हेलो गाइस बोलो।
Hello guys.
Like करो और क्या करो? सब्सक्राइब।
Subscribe button.
हाँ, बेल बटन दबाओ।
बेल बटन दबाओ।
हाँ, लाइक करो।
लाइक करो।
और एक बार लाइक करो।
लाइक करो।
सब्सक्राइब करो।
सब्सक्राइब करो।
बेल आइकन को दबाओ।
दबाओ।
हाँ, बेल आइकन दबाने से कैसे साउंड होता है?
लगना है? नहीं लगना है। नहीं, मेरा है ना, मैं ले जाऊंगा।
तुम कौन हो? तुम कौन हो? अच्छा, What is your name? What is your name? नाम क्या है? दिखाओ, घड़ी दिखाओ बेटा, घड़ी दिखाओ। कहाँ बटन?
इधर है बाबू है।
हाँ, दिखाओ घड़ी, थोड़ा देखते हैं। कहाँ प्रेस करते हैं? इधर। अच्छा, कितना टाइम हुआ है बेटा? 2:40। तुम्हारे घड़ी में सिर्फ हर टाइम 2:40 होता है। चलो, हैंडशेक करो। हेलो, पप्पी दो।
ଖାନା ଖାଇ ସାରଲୁ ଆଉ ଇଟା ମସ୍ତି କରୁଥିଲୁ ବାବୁ ସଙ୍ଗେ। ବାବୁକେ କହିଲି, ବାବୁ ପପି ଦେ କହିଲି, ବାବୁ ଇଟା ପପି ଦେବାର୍ ଲାଗି ଯାଉଥିଲା, କିନ୍ତୁ ଲିପ୍ସା ଭିଡ଼ିଓ ବନଉଥିଲା କିନି, ତାକେ ଦେଖି ପକାଲା ଆଉ କହୁଛେ, ଦିଦି ଭିଡ଼ିଓ ବନା ରହେ हैं କହିଲା, ଆଉ ମତେ ପପି ନି ଦେଲା ବୋଲେ ମୁଇଁ ତାକେ ଗୁଦି ଗୁଦି କଲି ଟିକେ। ମୁଇଁ ତାର ରେଷ୍ଟ କଲା ପରେ ଇଟା ଆମେ ସମଲେଇ ମନ୍ଦିର ଆସିଛୁ, ମୁଇଁ, ବାବୁ ଆଉ ବାବୁର ବାପା କରି। ମାନେ କି ବହୁତ ସାରା ଲୋକ ଆସିଥିତୁ, କିନ୍ତୁ କାର୍ ଥି ନି ଆସିକିନି ବାଇକ୍ ଥି ଆଇଲୁ। ମୁଇଁ ନି ଭାବିଥିଲି କି ସମଲେଇ ମନ୍ଦିର ଆସ୍ମୁ କହିକିରି। ମୁଇଁ ଭାବୁଥିଲି କି ଯେ ତାଙ୍କର୍ ପାଖେ ଯେନ୍ ମାର୍କେଟ ଅଛେ, ମାର୍କେଟ ନେକେ ଆସ୍ମୁ କହିକିରି। ଦେଖଲା ବେଲେ ଯେ ଦୁକାନ ମାନେ ଖୁଲା ନି ହେଇଥେ ବୋଲେ ହେତ୍କି ବେଲ୍ ଯାକର କାଣା କର୍ମା, ଚାଲ ମନ୍ଦିର ହେଲେ ଦେଖି ଆଇବ, ହିନ କେନ୍ତା ଅଛି କହିଲେ ବେଲେ ଏଇଟା ଆଇଛୁ ମନ୍ଦିରକେ। ଆଉ ବାବୁକେ ଦେଖବ, ମୁଇଁ ଇ ଭଗବାନର ନାଁ କାଣା ପଚରାସି ବେଲେ କାଣା କହେବା ଯେ।
कौन है?
गणेश जी।
अच्छा, गणेश जी हैं। चलो नमो करो। नहीं करोगे?
ବାବୁ ସାଙ୍ଗେ ଏନେ କେତେଟା ଫଟୋ ଉଠେଇଥିଲି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ଦେଖୁନ୍, ମନ୍ଦିର ତ ବନ୍ଦ ଅଛେ, ଦର୍ଶନ କରି ନି ପାରିଲୁ ଭିତରଟା, ଖାଲି ବାହାର ବାହାରଟା ଯାହା ବୁଲି ବୁଲି କରି ଦେଖଲୁ।
शेर, एलिफेंट सब हैं। हाँ, बहुत सुंदर है ना? हाँ बेटा।
ଆଉ ଥରେ କେବେ ଆଇବି ବନ୍ଦବାହାଲ ଏରିଆକେ ହେଲେ ଆପଣମାନକେ ପୁରା ସବୁ ଦେଖାବି। ଆମର ବନ୍ଦବାହାଲ ସାଇଡ଼୍ର କ୍ୱାର୍ଟର ମାନେ କେନ୍ତା ଅଛି, ତାପରେ ଜଗନ୍ନାଥ ମନ୍ଦିର, ଆମର ସମଲେଇ ମନ୍ଦିର ପୁରା ଭଲ୍ କରି ସେୟାର କରିବି। ଏଇଥର ହଡ଼ବଡ଼ି ଥିକେ ଆସିଛୁ କେନି ଦେଖ, ଆମେ ତ ମୋର ଦେଢ଼ ଶାଶ ଘରନେ ଥିଲୁ, ତାକର୍ନୁ ବାହାରିକିରି ମୋର୍ ହଜବେଣ୍ଡର ସାଙ୍ଗ ଘରକେ ଆସିଲୁ। ଇନେ କ୍ୱାର୍ଟର ଥି ରହେସନ୍ ତାପରେ, ତ ତାଙ୍କର୍ନେ ଖାନା ପିନା କଲୁ। ଆଉ ଇଟା 3 ବଜେ ଆଡ଼କେ ଇଟା ମାର୍କେଟ ଆଡ଼େ ଆସିଥିଲୁ କହ ତ କିଛି କାମ ଲାଗି। ତ ଦୁକାନ ମାନେ ନି ଖୁଲିଥିଲା ନ ବୋଲେ ଇଟା ସମଲେଇ ମନ୍ଦିରକେ ପଲେଇ ଆସିଥିଲୁ। ତାରପରେ ଏଇଟା ଟିକେ ବେଲ ଯାକର ବୁଲଲୁ ଆଉ ମାର୍କେଟକେ ପଲାଲୁ। ଆଉ ବାବୁର ବାପା ମତେ ଭଲ୍ ଜିନିଷଟେ ଘିନି ଦେଇଛନ୍। କାଣା ଘିନି ଦେଇଛନ୍ ଯେ ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ବତାବି। ଦଶହରା ମାସର ଭିଡ଼ିଓ ଗୁରା ବି ରହିଯାଇଛେ, ମୁଇଁ ଆପଣମାନକେ ଧୀରେ ଧୀରେ ସେୟାର କରବି। ଷ୍ଟୋରେଜ ପୁରା ଫୁଲ୍ ହେଇଯାଇଛେ କି ନିହାତି ଲାଗି। ଆଉ ଇନର୍ ଭିଡ଼ିଓଟା ମୁଇଁ ଏଣ୍ଡ କଲି, ରହୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.